ଇଚ୍ଛା ଥିଲେ ଉପାୟ ଆସେ ଓ ପରିଶ୍ରମ କରିଲେ ସଫଳତା ମିଳେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଝାରସୁଗୁଡ଼ାର ମହେନ୍ଦ୍ର ବାଗ। ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଚାଷ କାମରେ ସଫଳତା ପାଇଛନ୍ତି ସେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଲଙ୍କା ଚାଷ କରି ତାକୁ ବଜାରରେ ବିକ୍ରି କରି ବେଶ୍ ଭଲ ରୋଜଗାର କରୁଛନ୍ତି ମହେନ୍ଦ୍ର।
କଥାରେ ଅଛି, ଚାଷ କାମ ଯାହାର କି ସୁଖ ତାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକ ଚାଷ କାମରୁ ମୁହଁ ଫେରାଉଛନ୍ତି। ମାତ୍ର ଝାରସୁଗୁଡ଼ାରୁ ଆସିଥିବା ଖବର ସେମାନଙ୍କ ପାଇଁ ପ୍ରେରଣା ପାଲଟିବ, ଯେଉଁମାନେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବାକୁ ଇଚ୍ଛା ରଖନ୍ତି। ଲଙ୍କା ଚାଷ କରି ବି ସଫଳତା ପାଇହେବ, ଏକଥା ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ାର ମହେନ୍ଦ୍ର। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଝିଲ୍ଲାପାଲି ପଞ୍ଚାୟତର ଏକ ଛୋଟ ଗାଁ ରଜାମାଲ। ଆଉ ଏହି ଗାଁର ମହେନ୍ଦ୍ର ଅନେକ ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାଷକୁ ଆପଣାଇ ସଫଳତା ପାଇଛନ୍ତି। ପ୍ରତ୍ୟେକ ବର୍ଷ ଲଙ୍କା ଚାଷ କରିବା ସହ ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିଛନ୍ତି। ଏକ ଏକରରୁ ବି କମ୍ ଜମିରେ ଲଙ୍କା ଚାଷରେ ମାତ୍ର 15,000 ଟଙ୍କା ବିନିଯୋଗ କରି ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ମହେନ୍ଦ୍ର। ବଜାରରେ ଶୁଖିଲା ଲଙ୍କାର ବେଶ୍ ଅଧିକ ଚାହିଦା ଥିବାରୁ ସେ ଶୁଖିଲା ଲଙ୍କା ତିଆରି କରି ବଜାରରେ ବିକ୍ରି ମଧ୍ୟ କରନ୍ତି।
କଞ୍ଚା ଲଙ୍କା ଅପେକ୍ଷା ଶୁଖିଲା ଲଙ୍କା ବେଶ ଭଲ, ବେଶୀ ପରିମାଣରେ ବିକ୍ରି ହୁଏ। ଆଉ ଗ୍ରାହକମାନେ ଶୁଖା ଲଙ୍କା ନେଇ କିଛି ଦିନ ରଖିପାରନ୍ତି। ତେଣୁକରି ଶୁଖା ଲଙ୍କାଟା ବେଶ ଭଲ, ବେଶ ଭଲ ପରିମାଣରେ ଫଳ ଫଳୁଛି, ଫୁଲ ମଧ୍ୟ ବେଶ ଆଉଛି, ଗଛ ମଧ୍ୟ ଭଲ ଥିବାରୁ ମୋର ପରିବାର ମୁଁ କିଛି ଚଲାଉଛି।
ମହେନ୍ଦ୍ରଙ୍କୁ ଚାଷ କାମ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତି ତାଙ୍କ ସ୍ତ୍ରୀ ପୁଷ୍ପଲତା। ଏବେ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ମହେନ୍ଦ୍ର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ମହେନ୍ଦ୍ର ପାରମ୍ପରିକ ଚାଷ ବଦଳରେ ଅତ୍ୟାଧୁନିକ ଜ୍ଞାନ କୌଶଳକୁ ଆପଣାଇଛନ୍ତି। ଉତ୍ପାଦନ ହେଉଥିବା ଶୁଖିଲା ଲଙ୍କାର ବଜାରରେ ବେଶ୍ ଚାହିଦା ଥିବାବେଳେ ଜିଲ୍ଲା ବାହାରେ ବି ବିକ୍ରି କରିଥାନ୍ତି ମହେନ୍ଦ୍ର।
ବାରିରେ ଲଙ୍କା ପାଚିଲା ସମୟରେ ମୁଁ ତୋଳି ଆଣେ ଆଉ ଘରେ ଆଣିକି ଘରେ ଶୁଖାଏ। ଶୁଖେଇ ସାରିଲା ପରେ ବଛା ବୁଛି କରେ ଆଉ ତାପରେ ବଜାରକୁ ଯାଆନ୍ତି। ଏଣୁ ସରକାର କିଛି କିଛି ସହାୟତା କଲେ ଆମେ ଆଗକୁ ଯାଇପାରିବୁ।
ନିଜ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ନାହିଁ, ସେଥିପାଇଁ ବହୁ ଅସୁବିଧା ହେଉଥିବା ମହେନ୍ଦ୍ର କହନ୍ତି। କିଛି ସରକାରୀ ସହାୟତା ମିଳିଲେ ସେ ଆହୁରି କିଛି କରିପାରିବେ ବୋଲି ମହେନ୍ଦ୍ର ବାଗ କହିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।